ଏକ ଘଣ୍ଟା ହେବ ଅପେକ୍ଷା କରିଛୁ ଭାରତର ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଦେଖିବା ପାଇଁ। କିନ୍ତୁ ବଡ଼ ଦୁର୍ଭାଗ୍ୟ କଥା, ଆମେ କିନ୍ତୁ ଆସିଲା ପୂର୍ବରୁ ମ୍ୟାଡ଼ାମକୁ ଦେଖିପାରିଲୁନୁ। କିନ୍ତୁ ଅପେକ୍ଷା କରିଛୁ ପଦାରେ ଯେ ମହାମହିମ ଭାରତର ରାଷ୍ଟ୍ରପତି ଥରେ ଯେମିତି ହେଲେ ଝଲକ ଟିକେ ଦେଖିବା ପାଇଁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ, ଯେହେତୁ ଆମ ଓଡ଼ିଶା ମାଟିର ଝିଅ ଆଉ ଆଜି ଓଡ଼ିଶାରେ ତାଙ୍କର ଯେହେତୁ ଆସିଛନ୍ତି ଜ୍ଞାନପ୍ରଭା ମିଶନ ପ୍ରତିଷ୍ଠା ଦିବସ ପ୍ରୋଗ୍ରାମରେ ଯୋଗ ଦେବା ପାଇଁ, ସେଥିପାଇଁ ଆମେ ବହୁତ ଖୁସି ଏବଂ ବହୁତ ଉତ୍ସାହିତ ମଧ୍ୟ ଅଛୁ। ଆଉ ମ୍ୟାଡ଼ାମକୁ ଥରେ ଦେଖିଲେ ଆମେ ଧନ୍ୟ ନିଜକୁ ମନେ କରିବୁ। ଧନ୍ୟବାଦ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ଯେଉଁଭଳି ଭାବରେ ବାହାରେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେଉଁମାନେ ରହିଛନ୍ତି ଯେ ରାଷ୍ଟ୍ରପତିଙ୍କର ଟିକେ ଝଲକ ପାଇବା ପାଇଁ, ଓଡ଼ିଆ ଝିଅ ତାଙ୍କୁ ଥରେ ଦେଖିବା ପାଇଁ, ତାଙ୍କ ସହିତ ଥରେ ମିଶିବା ପାଇଁ ମଧ୍ୟ ଆଶା ଯେତିକି, ଉଦ୍ଦୀପନା ସେତିକି, ଉତ୍ସାହ ମଧ୍ୟ ସେତିକି ଲାଗି ରହିଛି। ଏବଂ ଭିତରେ ଯେଉଁମାନେ ନିମନ୍ତ୍ରିତ ଅତିଥି ସେମାନେ ଭିତରେ ଅଛନ୍ତି, କିନ୍ତୁ ତା ବାଦ ଯେଉଁମାନେ ବାହାରେ ରହିଛନ୍ତି ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଉତ୍ସାହିତ ଅଛି, ଆଉ ସେଥିପାଇଁ ଆସି ଠିଆ ହେଇଛି।
ଆଉ ଉତ୍କଳ ମଣ୍ଡପର ଉତ୍କଳ ବିଦ୍ୟାଳୟରେ ଆପଣ ଛାତ୍ର?
ଆଜ୍ଞା।
ଭିତରକୁ ଯାଇପାରିଥାନ୍ତେ ଆପଣ?
ଯାଇପାରିଥାନ୍ତେ, ମୋର ଲେଟ୍ ହେଇଗଲା, ସେଥିପାଇଁ ଆଉ ଭିତରୁ ଯାଇପାରିଲିନି। ବାକି କିନ୍ତୁ ଦେଖିବା ବହୁତ ଇଚ୍ଛା ଅଛି ବୋଲି ସେଥିପାଇଁ ଏଇଠି ଅପେକ୍ଷା କରିଛି।
ଖୁସି ଜଣେ ଓଡ଼ିଆ ଜଣେ ରାଷ୍ଟ୍ରପତି?
ନିହାତି ଭାବରେ ଜଣେ ବହୁତ ଖୁସିର କଥା ଯେ ଆମ ଓଡ଼ିଶାର ନାଗରିକ ହେଇକି ସେ ହେଇଛନ୍ତି ରାଷ୍ଟ୍ରପତି, ବହୁତ ଖୁସି।
ଉତ୍ସାହ, ଉଦ୍ଦୀପନା ଏବଂ ସମସ୍ତେ ଆଶାୟୀ ମଧ୍ୟ ଅଛନ୍ତି ଯେ ରାଷ୍ଟ୍ରପତିଙ୍କ ଟିକେ ଝଲକ ମିଳିବ ଏବଂ ଯେତେବେଳେ ତାଙ୍କର କାର୍ଯ୍ୟକ୍ରମ ଶେଷ ହେବ, ଯେଉଁ କାରକେଡ୍ ବାହାରିବ, ସେ ସମୟରେ ହୁଏତ ତାଙ୍କୁ ଦେଖିବାର ସୁଯୋଗ ମିଳିପାରେ। ସେହି ଆଶାରେ ବର୍ତ୍ତମାନ ବ୍ୟାରିକେଡ୍ ବାହାରେ ଲୋକମାନେ ଅପେକ୍ଷା କରି ରହିଛନ୍ତି। ଏଠି ମଧ୍ୟ ଭିଡ଼ ଜମାଇଛନ୍ତି। ପ୍ରବଳ ଖରା ସତ୍ତ୍ୱେ ତାକୁ ଖାତିର ନକରି ଏଠାରେ ଉପସ୍ଥିତ ସେମାନେ ଅଛନ୍ତି ଏବଂ ତା ସହିତ ଯେଉଁମାନେ ସୁରକ୍ଷାକର୍ମୀ ସେମାନେ ମଧ୍ୟ ମୁତୟନ ଅଛନ୍ତି ଯେ କେଉଁଭଳି ଭାବରେ କୌଣସି ପ୍ରକାର ବିଶୃଙ୍ଖଳିତ ଆଚରଣ ନ ଦେଖାଯାଏ, କୌଣସି ପ୍ରକାର ଲ ଆଣ୍ଡ ଅର୍ଡର ସିଚୁଏସନ୍ ନ କ୍ରିଏଟ୍ ହୁଏ, ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ପ୍ରସ୍ତୁତି କରାଯାଇଛି ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତିଙ୍କର ଅଭିଭାଷଣକୁ ଶୁଣିବା ପାଇଁ ଏବଂ ତା ସହିତ ବାହାରେ ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତିଙ୍କ ଟିକେ ଝଲକ ପାଇବା ପାଇଁ।